ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ କଲା ଗୁଳି? ଗୁଳିମାଡ଼ ପଛର କାରଣ କ'ଣ? ବ୍ୟକ୍ତିଗତ, ବୃତ୍ତିଗତ ନା ରାଜନୈତିକ ଶତ୍ରୁତାରୁ ହତ୍ୟା? ପୀତବାସଙ୍କୁ ଗୁଳି କରି ହତ୍ୟା ପରେ ଏବେ ଏମିତି ଅନେକ ପ୍ରଶ୍ନକୁ ନେଇ ଛାନଭିନ କରୁଛି ପୋଲିସ। ପୋଲିସର ତଦନ୍ତ ଭିତରେ ସିସିଟିଭି ଭିଡିଓ ଅନେକ କ୍ଲୁ ଦେଇଛି, ଯାହାକି ପୀତବାସଙ୍କ ହତ୍ୟା ଏକ ଯୋଜନାବଦ୍ଧ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ସନ୍ଦେହକୁ ଦୃଢ଼ୀଭୂତ କରିଛି। ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ଗୋଟିଏ ରାସ୍ତା ଦେଇ ଆସିଥିବା ବେଳେ ଗୁଳିମାଡ଼ ପରେ ଅନ୍ୟ ଏକ ରାସ୍ତାରେ ପଳାଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ରାତି ପ୍ରାୟ 9ଟା 42 ମିନିଟ୍ରେ ଦୁଇଟି ସୁଟର ପ୍ରଥମେ ଆସି ରେକି କରିଥିଲେ। ଗେଟ୍ ବଜାର ଛକରୁ ପୀତବାସଙ୍କ ଘର ଗଳି ପର୍ଯ୍ୟନ୍ତ ରାଉଣ୍ଡ ମାରିଥିଲେ। ପରେ ଯୋଜନା ଅନୁଯାୟୀ ରାସ୍ତାରେ ପୀତବାସଙ୍କୁ ଅଟକାଇ କଥା ହୋଇଥିଲେ ଦୁଇ ଦୁର୍ବୃତ୍ତ। ରେକିର ଠିକ୍ 10 ମିନିଟ୍ ଅର୍ଥାତ୍ 9ଟା 51 ମିନିଟ୍ରେ ପୀତବାସ ଚାମ୍ବରରୁ ବାହାରିଥିଲେ ଘର ଅଭିମୁଖେ। ଆଉ ସେହି ସମୟରେ ବୈକୁଣ୍ଠନଗର ଛକରେ ଦୁଇ ଦୁର୍ବୃତ୍ତ ଗ୍ଲାମରରେ ଆସି ପୀତବାସଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତଙ୍କ ସହ କିଛି ଆଲୋଚନା କରିବା ସହ ସ୍କୁଟିର ଡିକି ଖୋଲିଥିଲେ ପୀତବାସ। ଡିକିରୁ କିଛି ଡକ୍ୟୁମେଣ୍ଟ କାଢ଼ିବା ସମୟରେ ପୀତବାସଙ୍କୁ ଗୁଳି କରିଥିଲେ ବାଇକ୍ ପଛପଟେ ବସିଥିବା ଦୁର୍ବୃତ୍ତ। ଆଉ ପଏଣ୍ଟ ବ୍ଲାଙ୍କରୁ କରାଯାଇଥିବା ଗୁଳି ବାଜିଥିଲା ପୀତବାସଙ୍କ ଡାହାଣ ଛାତି ଉପରେ। ଛାତି ଉପରି ଭାଗ ଦେଇ ସିଧା ମେରୁଦଣ୍ଡରେ ଅଟକିଥିଲା ଗୁଳି। ପ୍ରଚୁର ରକ୍ତସ୍ରାବ ଓ ମସ୍ତିଷ୍କାଘାତ ଯୋଗୁଁ ପୀତବାସଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଛି। ଅଟୋପ୍ସି ପରେ ପୀତବାସଙ୍କ ମର ଶରୀରରୁ ବାହାରିଛି ଗୋଟିଏ 9 mm ଗୁଳି। ତେବେ ଗୁଳିମାଡ଼ ବେଳେ ପୀତବାସଙ୍କ ଗାଡ଼ିର ଡିକି ଖୋଲା ରହିବା ଅନେକ ସନ୍ଦେହ ସୃଷ୍ଟି କରୁଛି। ଗାଡ଼ି ଡିକିରେ ପୀତବାସ ରଖିଥିଲେ କି କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର? ଦୁର୍ବୃତ୍ତଙ୍କ ସହ ଆଲୋଚନା ବେଳେ ଡିକିରୁ କ'ଣ ବାହାର କରୁଥିଲେ ପୀତବାସ? ଗୁଳିମାଡ଼ ପରେ ଡିକି ଖୋଲା ରହିଥିବାରୁ ଦୁର୍ବୃତ୍ତ କୌଣସି ଦସ୍ତାବିଜ ନେଇଯାଇଥିବା ସନ୍ଦେହ ବି କରାଯାଉଛି। ଏଥିସହିତ ଗୁଳିମାଡ଼ ପୂର୍ବରୁ ପୀତବାସ ପଣ୍ଡାଙ୍କୁ କିଏ କିଏ କଲ୍ କରିଥିଲେ, ଶେଷ କଲ୍ କାହାର ଥିଲା, ଏ ଦିଗରେ ବି ପୋଲିସ ଛାନଭିନ ଆରମ୍ଭ କରିଛି। ରେକି ପରେ ଅତି ନିକଟରୁ ଗୁଳି କରାଯାଇଥିବାରୁ ଏହା ପଛରେ ପ୍ରଫେସନାଲ ସାର୍ପ ସୁଟର ଥିବା କୁହାଯାଉଛି। ସେପଟେ ପୀତବାସଙ୍କୁ ହତ୍ୟା ପ୍ରତିବାଦରେ ଆଜି ସାରା ରାଜ୍ୟର କୌଣସି କୋର୍ଟରେ ଓକିଲମାନେ କାମ କରିବେ ନାହିଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା ସହ ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ରାଜ୍ୟ ଓକିଲ ସଂଘର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ, ରାଜ୍ୟ ବାର୍ କାଉନସିଲ ସଦସ୍ୟ ମାନସ ଚାନ୍ଦ, ସର୍ବଭାରତୀୟ ବାର୍ କାଉନସିଲ ସଦସ୍ୟ ଭକ୍ତଚରଣ ବାରିକ। Bureau report, Argus digital.